ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶାଳଶୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିଡିଆ ଗ୍ରାମର ଗଇଗଣ୍ଡ ସାହିର ସ୍ୱର୍ଗତ ମାନାୟା ସୁଣ୍ଡି ଏବଂ କାନ୍ଦିରି ସୁଣ୍ଡିଙ୍କ ତିନି ସନ୍ତାନ ଏବେ ଅନାଥ। ହଁ ଆଜ୍ଞା, ଆମେ କହୁଛୁ ଗଇଗଣ୍ଡ ସାହିର ସ୍ୱର୍ଗତ ମାନାୟା ସୁଣ୍ଡି ଏବଂ କାନ୍ଦିରି ସୁଣ୍ଡିଙ୍କର କଥା। ତିନୋଟି ସନ୍ତାନକୁ ନେଇ ଚାଲିଥିଲା ସୁନାର ସଂସାର। ହଠାତ୍ ତାଙ୍କ ପରିବାରକୁ ମାଡ଼ି ଆସିଲା କଳାବାଦଲ। ପ୍ରଥମେ କାନ୍ଦିରି ଚତୁର୍ଥ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ଆରପାରିକୁ ଚାଲିଗଲେ। ତାଙ୍କ ପଛେ ପଛେ ମାନାୟା 2020 ମସିହା କରୋନା ସମୟରେ ମୃତ୍ୟୁବରଣ କରିଥିଲେ। ପଛରେ ଛାଡ଼ି ଚାଲିଗଲେ ତିନି ସନ୍ତାନ। ବଡ଼ ଝିଅ ପେଲଙ୍ଗ ସୁଣ୍ଡିକୁ ଏବେ 12 ବର୍ଷ, ସେ ଦିନ ମଜୁରିଆ ଭାବେ କାମ କରୁଛି। ସାନ ଭାଇ ସାହୁ ସୁଣ୍ଡିଙ୍କୁ 10 ବର୍ଷ, ସେ ପାଠ ନ ପଢ଼ି ଗ୍ରାମରେ ବୁଲୁଥିବା ବେଳେ ସାନ ପୁଅ ଦୁଲା ସୁଣ୍ଡିକୁ 8 ବର୍ଷ। ନିକଟରେ ଥିବା ମଶାଘାଟି ସ୍କୁଲକୁ ପଢ଼ିବାକୁ ଯାଉଛି ଦୁଲା। ନିଜ ବଡ଼ ବାପା ପୁଅ ଭାଇ ମହାନ୍ତି ସୁଣ୍ଡି ତିନି ଜଣଙ୍କୁ ପାଖରେ ରଖି ଲାଳନ ପାଳନ କରୁଛି। ମହାନ୍ତି ଦିନ ମଜୁରିଆ ହୋଇଥିବାରୁ ଛୁଆମାନଙ୍କୁ ପାଠ ପଢ଼ାଇବା ଖର୍ଚ୍ଚ ବହନ କରିବାକୁ ଅସମର୍ଥ। ଏ ସମ୍ପର୍କରେ ପ୍ରଶାସନ ପାଖରେ କିଛି ଖବର ନଥିବା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଛି। ଯଦି ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି କୌଣସି ଆଶ୍ରମ ବିଦ୍ୟାଳୟରେ ଥଇଥାନ କରିପାରନ୍ତେ, ତିନି ଅନାଥ ପିଲା ଦିନ ମଜୁରିଆ ଭାବେ କାମ ନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତେ। ତେବେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିବାରେ ସେ ସମସ୍ତ ପିଲାଙ୍କୁ ଆଦିବାସୀ ଆବାସିକ ବିଦ୍ୟାଳୟରେ ଆଡମିସନର ବ୍ୟବସ୍ଥା କରିବେ ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ।
ତୁମ ନାଁ?
ସାହୁସୁଣ୍ଡି।
ଘର?
ବାଲିଆ।
ଆଉ ତୁମର ତ ବାପା ମା ଦୁଇ ଜଣ ସାରା ଚାଲି ଯାଇଛନ୍ତି। ତୁମେ ବର୍ତ୍ତମାନ କ'ଣ କରୁଛ?
ବୁଲୁଛି।
ବୁଲୁଛ?
ହଁ।
ପାଠ ପଢ଼ିବ?
ହଁ।
ହଉ, କ'ଣ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛ?
ଆଶ୍ରମ ସ୍କୁଲ।
ଆଶ୍ରମ ସ୍କୁଲ?
ହଁ।
ଯଦି ଆଶ୍ରମ ସ୍କୁଲରେ ତୁମକୁ ନାଁ ଲେଖେଇ ଦିଆଯିବ, ତୁମେ ପଢ଼ିବ?
ହଁ।
ହଉ, ରହିବ ତ ଆଶ୍ରମ ସ୍କୁଲରେ?
ହଁ।
ହଉ, ଧନ୍ୟବାଦ। ଛୁଆ, ତୁମ ନାମ?
ଦୁଲାସୁଣ୍ଡି।
ଘର?
ବାଲିଡିଆ।
ହଉ, ତୁମର ତ ବାପା ବି ଚାଲି ଯାଇଛନ୍ତି, ମା ବି ଚାଲି ଯାଇଛନ୍ତି, ଆଉ ତୁମେ ବର୍ତ୍ତମାନ କ'ଣ କରୁଛ?
ଗାଁରେ ବୁଲୁଛୁ।
ଗାଁରେ ବୁଲୁଛ? ପାଠ ପଢ଼ିବ?
ହଁ।
ହଉ, ମାନେ ସରକାରକୁ କ'ଣ ଜଣାଇବା ପାଇଁ ଚାହୁଁଛ?
କିଛି ନାହିଁ।
ପାଠ ପଢ଼ିବ?
ହଁ।
କ'ଣ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛ?
ଆଶ୍ରମ।
ଆଶ୍ରମରେ?
ହଁ।
ତାହେଲେ ଆଶ୍ରମ ସ୍କୁଲରେ ଯଦି ତୁମକୁ ପାଠ ପଢ଼ାଯିବ, ତୁମେ ପଢ଼ିବ?
ହଁ।
ହଉ, ଧନ୍ୟବାଦ।
ମୋ ନାମ ମହାନ୍ତି ସୁଣ୍ଡି।
ଘର?
ଘର ବାଲଡିଆ, ଗଇଗଣ୍ଡ ସାହି।
ଆଉ କ'ଣ କହିବେ, ଏଇ ଯେଉଁ ତିନିଟି ଛୁଆ ତୁମର ସାନ ଭାଇ ହେବେ କହୁଛ, ସେ କ'ଣ ତୁମ ପାଖରେ ରହୁଛନ୍ତି?
ଆଜ୍ଞା, ସେ ବାପା ମରିଗଲା କତିରୁ ମୋ ପାଖରେ ସମସ୍ତେ ରହିଛନ୍ତି ତିନି ଜଣ ଯାକ। ଆଉ ପଢ଼େଇବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋର ଘରେ ବହୁତ ଅସୁବିଧା, ଖାଇବା ପିଇବା ସର୍ଟ ହୋଇଯାଉଛି ବୋଲି ମୁଁ କୌଣସି ଆଶ୍ରମ କି ସ୍କୁଲରେ ଦେଇପାରୁନି। ଆଉ ସରକାରଙ୍କୁ ଏଇ ଅନୁରୋଧ ଦେଉଛି, କୌଣସି ଗୋଟେ ଆଶ୍ରମ, ଭଲ ଆଶ୍ରମରେ ଦେଲେ ଏଇ ଆଗାମୀ ପାଇଁ ଛୁଆ, ଏ ତିନୋଟି ଛୁଆ ଯାକ ବଡ଼ ମଣିଷ ହେବେ, ପାଠଶାଠ ଭଲ ଭାବରେ ପଢ଼ିବେ।
ଭାଇ, ଆପଣଙ୍କ ପରିଚୟ?
ଆମ ପରିଚୟ ଉଦୟନାଥ ହୋ ଆଜ୍ଞା। ଆମର ଘର ହେଉଛି ବାଲିଡିଆ ଆଉ ଶାଳୁଚ ପଞ୍ଚାୟତ ହେଉଛି ଠାକୁରାଣ ବ୍ଲକ।
ହଁ, କ'ଣ କହିବେ, ଏଇଠି ଆମେ ଆସିଥିଲୁ, ଯେଉଁ ତିନିଟି ଛୁଆ ଆମର ଅନାଥ ଛୁଆ, ବାପା ନାହାନ୍ତି, ମା ନାହାନ୍ତି।
ଆଜ୍ଞା।
ଆଉ କ'ଣ କହିବେ ତାଙ୍କ ବିଷୟରେ ଆପଣ?
ଆଉ ତାଙ୍କ ବିଷୟରେ ମୁଁ ଆଜ୍ଞା ଏତିକି କହିବି, ସେମାନଙ୍କର ମା ପ୍ରଥମେ 6 ବର୍ଷ ପୂର୍ବେ ଚାଲିଯାଇଛନ୍ତି। ତାପରେ ତାଙ୍କର ବାପା ମାନାଇ ସୁଣ୍ଡି ଯିଏ ଏଇ କୋଭିଡ଼ ଟାଇମ୍ରେ ଚାଲିଗଲେ। ତ ଯେଉଁ ଛୁଆ ତିନିଟା ଅଛନ୍ତି ଆଜ୍ଞା, ସେମାନେ ତାଙ୍କର ଭାଇ ପାଖରେ ରହୁଛନ୍ତି। ତ ଭାଇ ଯେହେତୁ ଜଣେ ଦିନ ମଜୁରିଆ, ତାଙ୍କୁ ସେ ଭଲ ସ୍କୁଲରେ ପଢ଼ାଇ ପାରୁନାହାନ୍ତି ଆଉ ଖାଇବା ପିଇବା ବି ଦେଇପାରୁନାହାନ୍ତି। ଆଉ ତାଙ୍କର ବଡ଼ ନାନୀ ଯିଏ ଏବେ ଦିନ ମଜୁରିଆ। ଆଉ ହେଉଛି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ତାଙ୍କୁ ଏଇ ଛୁଆ ତିନିଟାକୁ ନେଇକି ଭଲ ଆଶ୍ରମରେ ରଖିକି ପାଠ ପଢ଼େଇଲେ ସେମାନେ ଭଲ ମଣିଷ ହେଇପାରିବେ ବୋଲି ମୁଁ ଭାବୁଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ Shri Ramachandra Nayak, block education officer, Thakurmunda.
ଆପଣ ସାର୍ ଖବର ପାଇଛନ୍ତି କି ବାଲଡିହା ଗାଁରେ ତିନୋଟି ଅନାଥ ଛୁଆ ପାଠ ପଢ଼ିବାରୁ ବଞ୍ଚିତ ହେଇକି ସେମାନେ ଆଜ୍ଞା ଗାଁରେ ବୁଲୁଛନ୍ତି?
ହଁ, ମୁଁ ଗଣପ୍ରତିନିଧିମାନଙ୍କ ଠାରୁ ଖବର ପାଇଛି ଯେ ତିନୋଟି ପିଲା ସେମାନେ ଗାଁରେ ରହିଯାଇଛନ୍ତି, ବିଦ୍ୟାଳୟକୁ ଯାଇନାହାନ୍ତି।
ଏ ବିଷୟରେ ସାର୍ କ'ଣ ପଦକ୍ଷେପ ନେବେ?
ହଁ, ଏମାନଙ୍କ ପାଇଁ ଆମ ଯେଉଁ STSC ଯେଉଁ ସ୍କୁଲ ଅଛି ଏବଂ ସେଇ ST ସ୍କୁଲର ହଷ୍ଟେଲରେ ତାଙ୍କ ନାମ ଲେଖାଇବାର ବ୍ୟବସ୍ଥା ଏଇ ଶିକ୍ଷାବର୍ଷରେ ଆମେ କରିଦେବୁ।
ଧନ୍ୟବାଦ ସାର୍।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରାୟ ଖବର।